ସରକାର ଙ୍କ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ଜନପ୍ରତିନିଧିଙ୍କର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ବେଗୁନିଆପଡ଼ା ବ୍ଲକ ଗୁରୁଝରୀ ସ୍ଥିତ ଶନିଦେବଙ୍କ ମନ୍ଦିର ନିକଟରେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ରବିବାର ଦିନ ରାଜ୍ୟ ପଞ୍ଚାୟତ ଓ ପାନୀୟ ଜଳ ଜଙ୍ଗଲ ସୁରକ୍ଷା ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ରବିବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରିଛନ୍ତି। ଏହି ଅବସରରେ ସେ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ସାଧାରଣ ଜନତାଙ୍କ ଅଭିଯୋଗ କିପରି ସୁରୁଖୁରୁରେ ପହଞ୍ଚି ପାରିବ, ସେ ଉପରେ ଆଲୋଚନା କରିଥିଲେ। ଏହାପରେ ବ୍ଲକ ସଭାଗୃହରେ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ସମସ୍ତ ଯୋଜନା ଯଥା ମହିଳା ସଶକ୍ତିକରଣ, 5T smart school, ପାନୀୟ ଜଳ ଯୋଗାଣ, ଜଳସେଚନ ଆଦି ଯୋଜନାର ସୁଫଳ ଯେପରି ସାଧାରଣ ଜନତା ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଜନପ୍ରତିନିଧି ସଚେତନ ରହିବା ଆବଶ୍ୟକ ବୋଲି କହିଥିଲେ। ଝରନଈଠାରେ ପାର୍କ ନିର୍ମାଣ ସହ ପରିବେଶ ସୌନ୍ଦର୍ଯ୍ୟକରଣ, ଶାଳିଆ ଡ୍ୟାମ୍ କେନାଲକୁ ଘଡ଼କା ଘାଇ ପର୍ଯ୍ୟନ୍ତ ସମ୍ପ୍ରସାରଣ, ଶାଳିଆ ଡ୍ୟାମ୍ର ଉନ୍ନତିକରଣ ପାଇଁ ଜନପ୍ରତିନିଧିମାନେ ଅନୁରୋଧ କରିଥିଲେ। ଏହାକୁ ପୂରଣ କରିବା ପାଇଁ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଥିଲେ। ଏହି ସମୟରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲଙ୍କ ସମେତ ବହୁ ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ମହିଳା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।